1K views.
ବାଦାମ ଚୋପାରେ ପୋଷକ ତତ୍ତ୍ୱ ଭରି ରହିଛି।
ଆପଣଙ୍କୁ ଭଲ ଲାଗିଲେ ତ ଆପଣମାନେ ଆସିବେ ସେ ଜାଗାକୁ ଖାଇ।
ସକାଳୁ ସକାଳୁ ଉଠିକି ମୁଁ ମୋର ଏକ୍ସରସାଇଜ୍ ସାରିକି ସିଧା ଆସିଯାଇଛି କିଚେନ୍କୁ ଆଣ୍ଡ କିଚେନ୍ରେ ଫ୍ରୁଟ୍ସ କାଟି ନେଉଛି। ଗୋଟେ ପୋମୋଗ୍ରାନେଟ୍, ଯେଉଁଟାକି ମୁଁ ଅଫିସକୁ ନେଇକି ଯିବି। ଆଣ୍ଡ ଆପଣ ନିହାତି ଭାବରେ ଅଫିସ୍ ଆୱାର ଯେ ଅଫିସ୍ ଯାଉଛନ୍ତି ଯେଉଁମାନେ କିମ୍ବା ଘରେ ବି ରହୁଛନ୍ତି, ଦିନକୁ ଗୋଟେ ଫ୍ରୁଟ୍ ନିହାତି ଭାବରେ ଖାଇବେ। ତ ମୋତେ ଏଇଟା ସଜେସନ୍ ମିଳିଥିଲା ବୋଲି ତ ମୁଁ ଡେଲି କରିବାକୁ ଭୁଲୁ ନାହିଁ। ମୁଁ ଏବେ ପୋମୋଗ୍ରାନେଟ୍ ଛଡ଼େଇ ନେଉଛି। ସେଇଟା ଛଡ଼େଇ ସାରିଲା ପରେ ତାକୁ ଅଫିସକୁ ନେଇଯିବି। ସକାଳେ ତ ବାସ୍ ବାଦାମ ଆଣ୍ଡ ପମ୍ପକିନ୍ ସିଡ଼୍ ଖାଇଲି, ତ ଆଉ କିଛି ଖାଇବାର ନାହିଁ। ଯାଇକି ଅଫିସରେ ହିଁ ମୁଁ ବ୍ରେକଫାଷ୍ଟ କରିବି। ତ ଦେଖନ୍ତୁ, ଏବେ ମୁଁ ଛଡ଼େଇ ନେଲି, ଏବେ ଯିବି ଅଫିସ୍ ନେଇକି ଯିବି। ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆଜ୍ଞା ନିହାତି ଭାବରେ ଭଲ ଖାଇବା ଖାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ବାଦାମ ଛଡ଼ଉଛି ଆଉ ବାଦାମ ଚୋପା କ'ଣ ପାଇଁ ରଖୁଛି, ମୁଁ ସେଇଟା ଆପଣମାନଙ୍କୁ ଆଜି କହିବି। ମୁଁ ଆକ୍ଚୁଆଲି ଦେଖନ୍ତୁ, ଏଇଟାକୁ ରଖୁଛି, ମୋ ସ୍କିନ୍ ପାଇଁ ଏଇଟା ବହୁତ କାମ ଦେବ ଆଜ୍ଞା। ଆପଣମାନେ ବି ଗୋଟେ ସିକ୍ରେଟ୍ ଜାଣିଥାନ୍ତୁ, ଏଇଟାକୁ ଶୁଖେଇକି ଆପଣ ସ୍କ୍ରବିଂ ପାଇଁ ୟୁଜ୍ କରିପାରିବେ। ଏବେ ମୁଁ ସବୁ କାମ ସାରିକି ଅଫିସ୍ ପାଇଁ ରେଡ଼ି ହେଇଯାଇଛି ଆଣ୍ଡ ଅଫିସ୍ ଯାଉଛି। ବାଟରେ ଗଲାବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଥିଲି ଆଣ୍ଡ ଟିକେ ଆଖି ମିଟି ମିଟି କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ମୁଖା ପିନ୍ଧିଥିବା ଝିଅକୁ ଚିହ୍ନନ୍ତୁ। ଆଣ୍ଡ ଏବେ ମୁଁ ଅଫିସ୍ ବାହାରି ଗଲି, ଆପଣମାନେ ଦେଖୁଥିବେ। ଆଉ ବହୁତ ହି ରସ୍ ହେଇଥିଲା, ବାଟରେ ଗଲାବେଳେ ବହୁତ ହି ରସ୍ ହେଇଥିଲା। ତ ଅଳ୍ପ ଭିଡ଼ିଓ କରିନେଲି, କାହିଁକିନା ଫୋନ୍ ତ ଏବେ ଛଡ଼େଇକି ନେଇଯାଉଛନ୍ତି, ତ ସେଥିପାଇଁ ଫୋନ୍ ରଖିବାକୁ ହିଁ ପଡ଼ିବ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମାନସୀ ରାୟ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ନୂଆ ଏକ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ। ଆଜି ଦେଖିଲେ ତ ମୁଁ କ'ଣ କ'ଣ କଲି ଆଣ୍ଡ କ'ଣ ଆପଣଙ୍କୁ ସଜେସନ୍ ଦେଲି। ତ ଆପଣମାନେ ଯଦି କିଛି ତା ବିଷୟରେ କିଛି କୋଶ୍ଚିନ୍ ଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ।
ଏବେ ଅଫିସ୍ ମୋର ଛୁଟି ହେଇଗଲା। ଯେମିତି ସ୍କୁଲ ପିଲାମାନେ ସ୍କୁଲ ଛୁଟି ଗଲେ ଖୁସି ହେଇଯାଆନ୍ତି, ତ ସେମିତି ୱାର୍କିଂ ଓମେନ୍ ମାନେ ଛୁଟି ହେଇଗଲା ପରେ ବହୁତ ଖୁସି ହେଇଯାଆନ୍ତି।
ହାଇ, କ'ଣ ଭାବୁଛନ୍ତି, କୁଆଡ଼େ ଯାଉଛି? ଅଫିସ୍ ସରିଲା, ଟିକେ ଖାଇବାକୁ ଯାଉଛି। ଆଉ ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ଖାଇବେ। ଖାଇବେନି ତ ଦେଖିବେ, ବାସ୍ ଖାଲି ଦେଖି ଦେଖି ଖାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲେ ତ ଆପଣମାନେ ଆସିବେ ସେ ଜାଗାକୁ, ଖାଇବାକୁ ଯିବେ। ଟିକେ ବାହାର ଜିନିଷ ଜମା ଖାଇବେନି, ମୁଁ କହୁନି, ଏମିତି ପାଟି ଟକଲ ଟକଲ କଲା ତ ସେଥିପାଇଁ ଟିକେ ଆସିଗଲି ଖାଇବାକୁ। ଆଉ ଆପଣ ବି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି।
ଦେଖନ୍ତୁ, ଆସିକି ମୁଁ ସିଧା ପହଞ୍ଚିଗଲି ଶହୀଦ ନଗରରେ ଲାଗିଥିବା ଗୋଟେ ଷ୍ଟଲ୍କୁ ଆଣ୍ଡ ଏଇଟା ହୋଟେଲ ଏମ୍ପାୟାର୍ସ ପାଖରେ ଅଛି। ଆଣ୍ଡ ଆପଣମାନେ ଭାବୁଥିବେ, ମାନସୀ ସବୁବେଳେ ଶହୀଦ ନଗରରେ ଆସିକି ଫୁଡ଼୍ ବ୍ଲଗିଂ କରୁଛି। ନାଇଁ ଆଜ୍ଞା, ଶହୀଦ ନଗରରେ ବହୁତ ଭଲ ଭଲ ଷ୍ଟଲ୍ ପଡ଼ିଛି ଆଣ୍ଡ ଖାଇବା ଷ୍ଟଲ୍ ମେନଲି ସେଇଠି ହିଁ ଭଲ ଲାଗେ ତ ଆମକୁ, ସେଥିପାଇଁ ଏଇଠିକି ଆମେ ଆସିଯାଇଛୁ ପରଟା ସହିତ ଖାଇବା ପାଇଁ ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍। ଆଣ୍ଡ ଦେଖନ୍ତୁ, କେତେ ବହୁତ ଭଲରେ ଦିଅନ୍ତି। ଆଉ ଇଏ 2016 ମସିହାରୁ ଏମାନେ ତାଙ୍କର ଷ୍ଟଲ୍ ଲଗେଇଛନ୍ତି ଆଣ୍ଡ ବହୁତ ହି ବିକ୍ରୟ ହେଉଛି। ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ।
ଦେଖନ୍ତୁ, ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ଆପଣ ବାହାଘରରେ ବି ନେଉଛନ୍ତି, ଅର୍ଡ଼ର ନେଉଛନ୍ତି? ଆଚ୍ଛା, ପରଟା ଆଉ ମଞ୍ଚୁରିଆନ୍। ଆଚ୍ଛା, ଆଉ କିଛି ଡିସ୍ କରୁନାହାନ୍ତି? ଆଚ୍ଛା, ଆପଣଙ୍କର ଏଇଠି ଖାଲି ଦୋକାନ ଅଛି ନା ଆଉ କେଉଁଠି ଅଛି? ଏଇଠି କେବଳ। କେତେ ବର୍ଷ ହେଲାଣି କଲେଣି? ଚାଲିଛି। ବହୁତ ଗହଳି ବି ହେଉଛି।
ସିରିୟସଲି, ବହୁତ ହି ଟେଷ୍ଟି ଥିଲା ମଞ୍ଚୁରିଆନ୍ ଆଉ ମୁଁ ମଞ୍ଚୁରିଆନ୍ ହିଁ ଖାଇଲି, ପରାଠା ଖାଇଲିନି। ଆପଣମାନେ ଚାହିଁଲେ ମଞ୍ଚୁରିଆନ୍ ବି ଖାଲି ନେଇକି ଖାଇପାରିବେ। ଆଣ୍ଡ ସେ ତାକୁ ବହୁତ ଭଲ ଭାବରେ ସଜେଇକି ଦେଉଛନ୍ତି, ବହୁତ ହି ଟେଷ୍ଟି ଲାଗୁଛି।
ଲିଙ୍ଗରାଜ ଲସି ସରବତ, ଏଇଟା ଭୁବନେଶ୍ୱରର ସବୁଠୁ ଫେମସ୍ ଲସି ଦୋକାନ, ଆପଣମାନେ ଜାଣିଥିବେ। ଆପଣମାନଙ୍କର ମାନେ ଅବଗତ ନିମନ୍ତେ ମୁଁ ଜଣେଇ ଦେଉଛି କି ମୁଁ ଏଇଠି ଆସିଛି।
ଲସି ପିଇବା ପାଇଁ, କିନ୍ତୁ ହାଫ୍ କପ୍ ପିଇବି, ବେଶୀ ପିଇବିନି। ସେ ଯେହେତୁ ଦେବେନି, ତାକୁ ନେଇକି ପଳେଇବି ଘରକୁ ପାର୍ସଲ୍ କରିକି। ବେଶୀ ପିଇବିନି, ଇଚ୍ଛା ହିଁ ନାହିଁ ବେଶୀ ପିଇବାକୁ। ଖାଲି ଆପଣମାନଙ୍କ କେବଳ ଭିଡ଼ିଓ ବନେଇବା ପାଇଁ ମୁଁ ଆସିଥିଲି ଆଣ୍ଡ ଆପଣମାନଙ୍କୁ ଦେଖେଇବି ବୋଲି। ଆପଣମାନେ ଦେଖିଥିବେ ତ, ଏମିତିରେ ଦେଖେଇ ଦେଉଛି ଆଉ ଥରେ। ଆଉ ଏଇଠି ଗୀତ ବି ବାଜୁଥିଲା, ମୁଁ ଯେହେତୁ କପିରାଇଟ୍ ଲାଗିଯିବ, ମୁଁ ସେଥିପାଇଁ ଭଲ୍ୟୁମ୍ ଅଫ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲସି ସରବତ ସଜା ହେଇକି ଥୁଆ ହେଇଛି, ଏପଟେ ମାଟି କପ୍ରେ, ଏପଟେ କାଚ ଗ୍ଲାସ୍ରେ। ତ ବହୁତ ଭଲ ଭାବରେ ସଜାଉଛନ୍ତି, ଉପରଟା ବି ରାବିଡ଼ି ଦେଉଛନ୍ତି, ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ଅଧିକ ପିଇବେନି, ଯେହେତୁ ମୋଟା ହେଇଯିବେ। ୟେସ୍, ଆସିଗଲା ମୋର ଲସି ସରବତ ଆଣ୍ଡ ମୁଁ ତାକୁ ଏନ୍ଜୟ କରିକି ପିଇବି। ଆପଣମାନେ ବି ଦେଖନ୍ତୁ, ଆସନ୍ତୁ ଏଇଠିକି, ପିଇକି ଯାଆନ୍ତୁ। ଆଣ୍ଡ ଦେଖନ୍ତୁ, ସେପଟେ ଖଟି କରିବାକୁ ବହୁତ ଭଲ ଜାଗା ଅଛି। ମୁଁ ବସିକି ପିଇବି ଏବେ। ହାଏ, ଫେରି ଆସିଲି ରୁମ୍କୁ ଆଣ୍ଡ ବସିଛି। ବସିକି ମୁଁ ଭାବୁଛି ଆପଣମାନଙ୍କ ସହିତ ମୋର କିଛି ଜିନିଷ ସେୟାର କରିବି, ଯେଉଁଟାକି ମୋତେ ଆଜି ବହୁତ ହି ଖୁସି ଲାଗିଲା। ଏତେ ଦିନ ଭ୍ଲଗ୍ ବନେଇଲା ପରେ ଆଜି ଫାର୍ଷ୍ଟ ଟାଇମ୍ ମୋର ୟୁଟ୍ୟୁବରେ 1K views ଯାଇଛି, କେବଳ ଆପଣମାନଙ୍କ ଭଲ ପାଇବା ଆଣ୍ଡ ଆଶୀର୍ବାଦ ପାଇଁ। ଆପଣମାନେ ମୋତେ, ମୁଁ ଡେଲି ଭ୍ଲଗ୍ ଏଇ 2-4 ଦିନ ହେବ ବନେଇଲି ହଁ ସତ, କିନ୍ତୁ ସେଇ ସେତିକି ଦିନରେ ଆପଣମାନଙ୍କର ଆଶୀର୍ବାଦ ସାଉଁଟି ପାରିଛି, ସେଇଟା ମୋର ଭାଗ୍ୟ ଆଜ୍ଞା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇଟା କିଛି ବି ମାନେ ମୁଁ ଯେତିକି ବି ଖୁସି ହେଉଛି, ଆପଣମାନଙ୍କୁ କିଛି ଲାଗିନଥିବ କି ଆପଣମାନେ ଭାବୁଥିବେ କ'ଣ ଏମିତି ହେଉଛି, ଗୋଟେ ମାନେ 1000 ଭ୍ୟୁଜ୍ କଲା ତ କ'ଣ, ମାନେ କ'ଣ ପାଇଁ ଏତେ ଖୁସି? ଆଜ୍ଞା, ସେଇ 1000 ଭ୍ୟୁଜ୍ ଦେଖିବା ପାଇଁ ନା କେହି ଛୋଟରୁ ସମସ୍ତେ ବଡ଼ ହୋଇଥାନ୍ତି, କେହି ଡାଇରେକ୍ଟ ବଡ଼ ହୋଇଯାଇନଥାନ୍ତି କି କେହି 10ଟା ପାହାଚ ସାଙ୍ଗେ ସାଙ୍ଗେ ଚଢ଼ି ଯାଇନଥାନ୍ତି। ଗୋଟେ ପରେ ଗୋଟେ ପାହାଚ ଚଢ଼ିଲେ ହିଁ 10ଟା ପାହାଚରେ ପହଞ୍ଚି ଯାଇଥାନ୍ତି। ତ ସେଇଥିପାଇଁ ମୋତେ ବହୁତ ହି ମାନେ ଖୁସି ଲାଗିଲା ଆଜି କି ମାନେ ଆଜି ମୋର 996 ଭ୍ୟୁଜ୍ ଗଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ପୁରା ଦେଖୁଥିଲି କି ଏକ୍ସାଇଟମେଣ୍ଟ ବଢ଼ିଯାଉଥିଲା କି ଆଉ ଚାରିଟା ଭ୍ୟୁଜ୍ କେତେବେଳେ ଆସିବ, ଆଉ ଚାରିଟା ଭ୍ୟୁଜ୍ କଭର୍ ହେଲେ ମୋର 1K ହେଇଯିବ। ଆଣ୍ଡ ଅଫିସରେ ଜଣେ ସାର୍, ଯିଏକି ମୁଁ ଯାହାଙ୍କୁ ମୋ ବଡ଼ ଭାଇ ରୂପେ ମାନି ନେଇଛି ଆଉ ଯିଏକି ମୋତେ ସାନ ଭଉଣୀ ଭଳିଆ ସବୁବେଳେ ଟ୍ରିଟ୍ କରନ୍ତି, ଆଉ ସାନ ଭଉଣୀ ପୁରା ନିଜ ଭଉଣୀଠୁ ଅଧିକ ବି ମୁଁ କହିଲେ ଚଳେ, କାହିଁକିନା ମୋତେ ଲାଗେ। ସେ ସାର୍ଙ୍କୁ ମୁଁ ଯାଇକି କହିଲି, ସାର୍ ଖୁସି ହେଲେ। ସାର୍ କହିଲେ, "ତୁ ମୋତେ ଲିଙ୍କ୍ ସେୟାର କର ଜଲ୍ଦି।" ଯେହେତୁ ସେ ବହୁତ କାମରେ ବିଜି ରହୁଛନ୍ତି, ତ ସେ ଦେଖିପାରୁନାହାନ୍ତି, ତ ସେଥିପାଇଁ ସବୁ ଦେଖନ୍ତି କିନ୍ତୁ ତାଙ୍କୁ ଟାଇମ୍ ମିଳିନାହିଁ। ମୋର ଲାଷ୍ଟ ମାନେ ଲେଟେଷ୍ଟ ଭିଡ଼ିଓଟା ଯେଉଁଟା ପୋଷ୍ଟ କରିଛି, ତ ସେ ଦେଖିପାରିନାହାନ୍ତି। ତ ସେ ମୋତେ କହିଲେ, "ମୁଁ ଦେଖିନି, ତୁ ଦେ।" ମୁଁ ଦେଲା ପରେ ଦେଖିଲେ ଆଉ ମୋତେ ଲାଗିଲା କି ଆକ୍ଚୁଆଲି ସାର୍ ମୋ ପାଇଁ ଲକି। ତ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଚାରିଟା ଭ୍ୟୁଜ୍ କଭର୍ ହେଇଗଲା ଆଣ୍ଡ ମୁଁ ବହୁତ ଖୁସି ହେଲି। ଆଉ ମୁଁ ଏତିକି ଧନ୍ୟବାଦ ଦେବା, ଧନ୍ୟବାଦ ତ ମୁଁ ଦେବିନି, ଯେହେତୁ ମୁଁ ତାଙ୍କୁ ଭାଇ ମାନିଛି ଆଉ ସେ ମୋତେ ଭଉଣୀ ମାନିଛନ୍ତି, ତ ମୁଁ ଧନ୍ୟବାଦ ତାଙ୍କୁ କେମିତି ଦେବି? କାରଣ ଯିଏ ମୁଁ ଯେତେ ବି ଅସୁବିଧାରେ ପଡ଼ିଥାଏ, ଯେତେ ବି ଅସମୟରେ ମାନେ ଥାଏ, ମୁଁ ସବୁବେଳେ ସିଏ ହିଁ ଭାଇ ରୂପରେ ମୋ ପାଖରେ ଆସି ଛିଡ଼ା ହେଇଛନ୍ତି। ଆଣ୍ଡ ଏଇଟା ମୁଁ ମାନେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେହେତୁ ମାନେ ପ୍ରକୃତରେ ନିଜର କିଏ, ପ୍ରକୃତରେ ଆଜ୍ଞା ନିଜର କିଏ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ତ ଭାବେ କି ଯିଏ ଆପଣଙ୍କ ଅସମୟରେ ସାଥୀ ହେଇକି ଛିଡ଼ା ହେଉଛନ୍ତି ଏବଂ ଆପଣଙ୍କୁ ମାନେ ଆପଣଙ୍କ ଟିକେ ଟିକେ ଖୁସିରେ ଜେଲସ୍ ଫିଲ୍ ନ କରି ବହୁତ ଖୁସି ହେଉଛନ୍ତି। ଆଉ ବହୁତ ଖୁସିର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଏଥିପାଇଁ କି 1K views ହେଲା, ମୁଁ ଏତେ ଖୁସିରେ ମାନେ ବହୁତ ଖୁସି ହେଇଗଲି। ସାର୍ ତାପରେ ମାନେ ମୋ ଖୁସିକୁ ଦେଖିକି ମୋତେ ମାନେ ମୋ ପାଇଁ ଅଫିସରେ ମିଠା ଦେଇଦେଲେ କି ମାନସୀର ମାନେ 1K views ହେଲା, ମୁଁ ମିଠା ଦେବି। ଏଇଟା କିଏ କାହା ପାଇଁ କରିବ? ଜଣେ ଜଣେ ନିଜର ଲୋକ ହିଁ ଜଣଙ୍କର ମାନେ ସେ ଭାବିଲେ ହିଁ ସେ ସେତିକି ନିଜର, ତ ସେ ଏତିକି କରିପାରିବେ, ଆଉ କେହି ନୁହେଁ। ଆଉ ସେ ମୋ ପାଇଁ ବହୁତ ହି ବହୁତ ବଡ଼। ମୁଁ ତାଙ୍କୁ ନିଜର ଆଇଡ଼ଲ୍ ମାନୁଥିଲି ଆଗରୁ, କିନ୍ତୁ ଯେବେଠୁ ଭାଇ ହେଲେ ନା, ସେବେଠୁ ମୁଁ ଭାବିଲି ମୋ ଭାଇର ମୁଣ୍ଡ ମୋ ମାନେ ହାତ ମୋ ଉପରେ ଅଛି। ତ ସେଥିପାଇଁ ମାନେ ମୁଁ ତାଙ୍କୁ ହୃଦୟରୁ ହିଁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ମୁଁ ଦେବି ହିଁ ନାହିଁ। କିନ୍ତୁ ସାର୍, ଆପଣଙ୍କୁ ମୁଁ ସତରେ ମୁଁ କ'ଣ କହିବି, ମୁଁ ସେଇଠି ତ କିଛି କହିପାରିଲିନି, ପଳେଇ ଆସିଲି। Thank you ବି କହିବାକୁ ମୁଁ ଚାହିଁଲିନି। ଭାଇ ତ ଆଉ କ'ଣ କହିବି, ସେ ମୋ ଭାଇ, ଆଉ କିଛି ନୁହେଁ। ତ ସେ ଯେମିତି ମୋତେ ସାନ ଭଉଣୀ ଭଳିଆ ଟ୍ରିଟ୍ କରିକି ସବୁବେଳେ ଭାବିକି ରଖିଛନ୍ତି, ତ ମୁଁ ବି ତାଙ୍କର ମାନ ସବୁବେଳେ ମୁଁ ରଖିବାକୁ ଚେଷ୍ଟା କରିବି ଆଉ ସେତିକି ସାନ ଭଉଣୀ ଭଳି ତାଙ୍କ ପାଖରେ ରହିବି ଆଉ ତାଙ୍କର ଆଶୀର୍ବାଦ ସାଉଁଟୁଥିବି। ଆଉ ଆପଣମାନଙ୍କୁ ବି, କେବଳ ସାର୍ ନୁହନ୍ତି, ଆପଣମାନଙ୍କର ଭଲ ପାଇବା ବି ମୋ ପାଖରେ, ମୋ ମୁଣ୍ଡ ଉପରେ ଅଛି, ଯେହେତୁ ଯାହା ପାଇଁ ମୁଁ 1K views cover କଲି। ଆଣ୍ଡ ଅଫିସରେ ସମସ୍ତେ ସମସ୍ତେ ମୋ ନିଜର, ସମସ୍ତେ ବହୁତ ଭଲ। ଆଣ୍ଡ ମୁଁ ଯେଉଁ ଯେତେ ମାନେ ମୋର ଅସହାୟପଣ, ଯାହା ବି କିଛି ଦୁଃଖ, ମୁଁ ସେଇ ଅଫିସକୁ ଗଲେ ହିଁ ଭୁଲିଯାଏ। ମନ ବହୁତ ସବୁବେଳେ ଦୁଃଖ ଥାଏ କି ଯାହା ବି ଦୁଃଖରେ ଥାଏ, ତ ସେଇମାନଙ୍କୁ ଦେଖିଦେଲେ, ସେମାନଙ୍କ ସହିତ ମିଶିଗଲେ ମୋତେ ବହୁତ ହି ଖୁସି ଲାଗେ। ତ ମୁଁ ଆପଣମାନଙ୍କୁ ଏଇଟା ସେୟାର କରିବାକୁ ଚାହିଁଲି ଏଥିପାଇଁ, ଯେହେତୁ ମୋତେ ମାନେ ଆଜି ଗୋଟେ 1K views ହେଲା ଆଉ ବହୁତ ଖୁସି ହେଲି। ଆଉ ମୁଁ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ମାଗୁଛି, ତ ଆପଣମାନେ ପ୍ଲିଜ୍ ମୋତେ ଆଶୀର୍ବାଦ ଦିଅନ୍ତୁ। ଛୋଟ ଭଉଣୀ, ଛୋଟ ଝିଅ, ଯାହା ଛୋଟ କିଛି ବନ୍ଧୁ ବୋଲି ଭାବିକି ବି ମୋତେ ଟିକେ ଆଶୀର୍ବାଦ ଦେଲେ ମୁଁ ମୋର ସଫଳତାର ଶୀର୍ଷରେ ପହଞ୍ଚି ପାରିବି। ଆଣ୍ଡ ମୁଁ ସେମିତି କିଛି ବି ନାହିଁ, ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛି। ଆଣ୍ଡ ମୁଁ ବହୁତ ଆଜି 1Kରେ ବହୁତ ହି ଖୁସି ହେଇଯାଇଛି। 1K cover କରିବା ବି ଏତେ ଛୋଟ କଥା ନୁହେଁ। ଏତେ ଭିଡ଼ିଓ ଅଛି ମୋର, କିନ୍ତୁ ସବୁ 90 ଦେଖିଥିବେ ଆପଣମାନେ, ଦେଖିଲେ ଦେଖିଥିବେ ବି, 92 ମାତ୍ର ଭ୍ୟୁଜ୍ ଯାଇଛି। 2 ଦିନ ତଳେ ଛାଡ଼ିଛି, କିନ୍ତୁ ଗତ ପହରଦିନ ହିଁ ଛାଡ଼ିଥିଲି, ଯେଉଁଟାକି 4 ନମ୍ବର ମାଛ ମାର୍କେଟର, ସେ ଗଲା ମୋର 1K views. And ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ତ ମୁଁ ହୃଦୟରୁ ଧନ୍ୟବାଦ ଦେବି କି ଆପଣ ଆପଣଙ୍କର ଏତିକି ଟିକେ ମିନିଟ୍ ମୋ ପାଇଁ ଦେଉଛନ୍ତି, ମିନିଟ୍ ହଉ କି ସେକେଣ୍ଡ ହଉ, ମୋ ପାଇଁ ଦେଉଛନ୍ତି। ଆଣ୍ଡ ମୁଁ ସେତିକି ଲକି, ସିରିୟସଲି ମୁଁ ବହୁତ ଲକି। ତ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏମିତି ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ଭଲ ଲାଗିଲେ ସେୟାର କରୁଥାନ୍ତୁ, ଯଦି କିଛି ତ୍ରୁଟି ରହିଯାଇଥାଏ ତାହେଲେ ମୋତେ ସଜେସନ୍ ଦିଅନ୍ତୁ। ଏତିକି ହିଁ ଆଶା କରୁଛି। ଆଣ୍ଡ ଏତିକିରେ ହିଁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନଙ୍କର ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ସେୟାର କରିବେ ଗୋଟେ ଛୋଟ ଭଉଣୀ, ଛୋଟ ଝିଅ କିମ୍ବା ଯେଉଁ ଗୁରୁଜନମାନେ ମୋତେ ଦେଖୁଛନ୍ତି, ସେମାନେ ତାଙ୍କର ଝିଅ କିମ୍ବା ନାତୁଣୀ କିଛି ବି ଭାବିକି ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇବା ପାଇଁ ମୁଁ ଅନେଇକି ବସିଛି। ଆଣ୍ଡ ଯେଉଁ ଫ୍ରେଣ୍ଡସ୍ ମାନେ କିମ୍ବା ସାନମାନେ, ସାନମାନଙ୍କୁ କହିବି ଏ ଦିଦିଟାକୁ ଭଲ ପାଇବା ଦିଅ। ଆଣ୍ଡ ସାଙ୍ଗମାନଙ୍କୁ କହିବି ଏଇ ବନ୍ଧୁକୁ ବନ୍ଧୁ ଭଳିଆ ଭାବିକି ଟିକେ ଆପଣମାନଙ୍କର ଟାଇମ୍ ଦିଅନ୍ତୁ। ଆଉ ଏତିକିରେ ହିଁ ମୁଁ ଖୁସି ହେଇଯିବି ଆଜ୍ଞା। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏତିକିରେ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।